କ'ଣ ଆପଣମାନେ ବି ଶୀତ ଦିନରେ ଗୋଡ଼ ଫଟାକୁ ନେଇକି ପୁରା ଟେନସନ୍ ହେଇଗଲେଣି? ଯେତେ ବି କ୍ରିମ୍ ବ୍ୟବହାର କରନ୍ତୁ ନା କାହିଁକି, ଆପଣମାନଙ୍କର କ'ଣ ଗୋଡ଼ ଫଟା କମୁନି କି? ତ ତାର ଗୋଟେ ବଢ଼ିଆ ସଲ୍ୟୁସନ୍ ମୁଁ ନେଇକି ଆସିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁ, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯେଉଁ ଜିନିଷଟାକୁ ମୁଁ ୟୁଜ୍ କରିବି, ସେଗୁଡ଼ାକ ଆମ ଘରେ ସବୁବେଳେ ଥାଏ। କେବଳ ଭିଡ଼ିଓକୁ ଫାଷ୍ଟ ହେଲା ଯାଏଁ ଦେଖିଲା ପରେ ଆପଣମାନେ ଜାଣିପାରିବେ। ଆଉ ଆପଣମାନଙ୍କର ଯଦି ଗୋଇଠି ପୁରା ଫାଟିକି ନଷ୍ଟ ହେଇଯାଇଛି, ତାହେଲେ ତାକୁ ଆରାମସେ ଆପଣମାନେ ପୁରା ବ୍ୟୁଟିଫୁଲ୍ କରିପାରିବେ। ତ ଦେଖନ୍ତୁ, ଏଠି ଗୋଟେ ମହମବତୀ ମୁଁ ନେଇଛି। ଆପଣମାନେ ହ୍ୱାଇଟ୍ କଲର୍ର ମହମବତୀ ହିଁ ନେବେ। ଆଉ ୟାର ସୂତାଟା ତ ଭିତରେ ଥାଏ, ଆପଣମାନେ ତ ଜାଣିଥିବେ। ତ ତାକୁ ସୂତାଟାକୁ ଆମେ କାଢ଼ିବା ପାଇଁ ଆମେ କ'ଣ କରିବା ନା, ଛୋଟ ଛୋଟ ପିସ୍ କରିନା ମହମବତୀକୁ କାଟି ନେବା, ଯେଉଁଟାକି ଆପଣମାନେ ଗୋଟେ ରାତି ଲଗାଇଲା ପରେ ଆପଣମାନେ ନିହାତି ଭାବରେ ଫରକ ଦେଖିପାରିବେ। ତ ସେମାନେ ବୟସ୍କ ହୁଅନ୍ତୁ କି ଛୋଟ ପିଲା ହୁଅନ୍ତୁ, ଏବେ ତ ଛୋଟ ଏଜ୍ରୁ ବି ଗୋଡ଼ ଫାଟିବା ଷ୍ଟାର୍ଟ ହେଇଗଲାଣି। ବହୁତ ଲୋକଙ୍କର ବର୍ଷ ସାରା ବି ଗୋଡ଼ ଫାଟିକି ରହିଥାଏ। ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟାକୁ ମାନେ ବନେଇକିନା ସଲ୍ୟୁସନ୍ଟାକୁ ନିହାତି ଭାବରେ ମାସେରୁ 2 ମାସ ଆରାମସେ ରଖିପାରିବେ। ଆଉ ରଖିକିନା ତାକୁ ଆସ୍ତେ ଆସ୍ତେ ୟୁଜ୍ କରିବେ। ଆଉ ୟୁଜ୍ କଲା ପରେ ମୋତେ ବେନିଫିଟ୍ସଟା ହେଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଦେଖନ୍ତୁ, ମୁଁ ଏବେ ଗ୍ରେଟ୍ କଲେ ଆପଣମାନେ ଚଳିବ, ନଚେତ ମୁଁ ଏବେ ଛୁରୀରେ ତାକୁ କାଟି ନେଇକି ତାର ସୂତାକୁ ଅଲଗା କରିଦେଇଛି। ଆଉ ଏଇଟା ଗୋଟେ ଚାମଚ ହେବ ମୁଁ ଯେଉଁତକ ନେଇଛି। ତ ଗୋଟେ ଚାମଚ ଆପଣମାନେ ମହମବତୀ ଗୁଣ୍ଡକୁ ନେବେ। ଆପଣମାନଙ୍କ ଆବଶ୍ୟକତା ଅନୁଯାୟୀ ଆପଣମାନେ ତାକୁ ଗୁଣ୍ଡ କରିକିନା ନେବେ। ମୋର ଯେତିକି ଆବଶ୍ୟକ ମୁଁ ସେତିକି ନେଇଛି, ଆଉ ସେଇ ଆବଶ୍ୟକତା ଅନୁଯାୟୀ ଅଲଗା ଜିନିଷ ଗୁଡ଼ା ବି ଆମେ ନେବା। ତ ଗୋଟେ ଚାମଚ ଯେହେତୁ ମୁଁ ଏଠି ନେଇଯାଇଛି ଆମର ମହମବତୀ ଗୁଣ୍ଡ, ଏଇଠି ଗୋଟେ ଚାମଚ ମୁଁ ନଡ଼ିଆ ତେଲ ନେବି। ନଡ଼ିଆ ତେଲ ଜାଗାରେ ଆପଣମାନେ ଯଦି ବାଦାମର ତେଲ ଗୋଟେ ଆସେ, ଆଲମଣ୍ଡ ଅଏଲ୍, ତ ତାକୁ ଯଦି ନେଉଛନ୍ତି, ତାହେଲେ ସେଇଟା ବହୁତ ବଢ଼ିଆ ଆହୁରି କାମ ଦେବ। ଯେଉଁମାନଙ୍କର ବେଶୀ ଫାଟି ଯାଇଛି ଗୋଡ଼, ତ ସେମାନେ ବାଦାମ ଅଏଲ୍ଟାକୁ, ତେଲଟାକୁ ୟୁଜ୍ କଲେ ବେଟର୍ ରେଜଲ୍ଟ ପାଇବେ। ତ ଦେଖନ୍ତୁ, ଏଠି ମୁଁ ନଡ଼ିଆ ତେଲ ବି ଆଡ଼୍ କରିଦେଇଛି। ଗୋଟେ ଚାମଚରେ ମୁଁ ଏବେ ଗରମ କରିବି। ଆପଣମାନଙ୍କ ପାଖରେ ଯଦି ଛୋଟ ଛୋଟ ପ୍ୟାନ୍ ଅଛି, ତାହେଲେ ଆପଣମାନେ ସେ ପ୍ୟାନ୍ରେ ବି ଗରମ କରିପାରିବେ। ଏଠି ମେନ୍ ଜିନିଷ ଆମର ଯେଉଁଟା ମିଶୁଛି ଏଥିରେ ହେଉଛି ସୋରିଷ ତେଲ। ତ ସୋରିଷ ତେଲ ଆପଣମାନେ କ'ଣ କରିବେ ନା, 1.5 ଚାମଚରୁ 2 ଚାମଚ ନେଇଯିବେ। ତ ଗୋଟେ ଚାମଚ ଆପଣମାନେ ଯଦି ମହମବତୀ ଗୁଣ୍ଡ ନେଉଛନ୍ତି, ତାହେଲେ ଗୋଟେ ଚାମଚ ନଡ଼ିଆ ତେଲ ଆଉ 1.5ରୁ 2 ଚାମଚ ଆପଣମାନେ ସୋରିଷ ତେଲ ନେଇଯିବେ। ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯେଉଁଟାକି ଆମ ବାଡ଼ିରେ ସବୁବେଳେ ସମସ୍ତଙ୍କର ଥାଏ, ଗୋଟା ବହୁତ ହି ବେନିଫିଟ୍ ଆମର ବଡି ପାଇଁ, ଯେଉଁଟାକି ହେଉଛି ଆଲୋଭେରା। ଆପଣମାନଙ୍କ ବାଡ଼ିରେ ଯଦି ର ଆଲୋଭେରା ନାହିଁ, ତ ଆପଣମାନେ କ'ଣ କରିବେ ନା, ଯେଉଁଟା ମାର୍କେଟରୁ ଆପଣମାନେ ନେଇକି ଆସୁଛନ୍ତି ମୁହଁରେ ଲଗାଇବା ପାଇଁ କି ଚୁଟିରେ ଲଗାଇବା ପାଇଁ, ତ ତାକୁ ବି ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ର ଆଲୋଭେରା ଥିଲା, ମୁଁ ଭାବିଲି କି ର ଆଲୋଭେରାକୁ ୟୁଜ୍ କଲେ ବହୁତ ବେଟର୍ ରେଜଲ୍ଟ ପାଇବି ମୁଁ। ତ ସେଥିପାଇଁ ମୁଁ ର ଆଲୋଭେରାକୁ ୟୁଜ୍ କରୁଛି। କିନ୍ତୁ ମୁଁ ପୂର୍ବରୁ ଯେତେବେଳେ ୟୁଜ୍ କରିଥିଲି, ସେତେବେଳେ ମୁଁ ଯେଉଁଟା ମାର୍କେଟରୁ କିଣିକି ଆଣନ୍ତି ଆପଣମାନେ, ତ ତାକୁ ୟୁଜ୍ କରିଥିଲି। ଆପଣମାନଙ୍କ ପାଖରେ ଯେଉଁଟା ଆଭେଲେବୁଲ୍, ଆପଣମାନେ ସେଇଟାକୁ ନେବେ। ତ ଦେଖନ୍ତୁ, ଏମିତି ଛୋଟ ଛୋଟ କଟିଂ କରିକିନା ଆପଣମାନେ ଯଦି ବି ବାହାର କରୁଛନ୍ତି ଆଲୋଭେରା, ସେଇଟା ଆରାମସେ ବାହାରିଯିବ। ତ ଆଲୋଭେରା ଜେଲ୍ ବି ଆପଣମାନେ ଗୋଟେ ଚାମଚ ନେବେ। ତ ସବୁ ସେମ୍ ପରିମାଣରେ ଆପଣମାନେ ନେବେ, କିନ୍ତୁ ସୋରିଷ ତେଲଟା ଆପଣମାନେ ଡବଲଟାକୁ ନେବେ। ତ ଆପଣମାନେ ତ ବୁଝିପାରୁଥିବେ ତାର ମାନେ ସାମଗ୍ରୀର ଆମର ପରିମାଣଟା କେତେ କ'ଣ ମୁଁ କହିଲି। ତ ଆଉଥରେ ବି କହି ରଖୁଛି, ମହମବତୀ ଯଦି ଗୋଟେ ଚାମଚ ହେଲା, ଆପଣମାନଙ୍କର ଆଲୋଭେରା ଜେଲ୍ ଗୋଟେ ଚାମଚ, ଆମର ନଡ଼ିଆ ତେଲ ବି ଗୋଟେ ଚାମଚ, କିନ୍ତୁ ସୋରିଷ ତେଲ 1.5ରୁ 2 ଚାମଚ। ତ ସବୁତକ ଜିନିଷ ମୁଁ ଏବେ ଗରମ ବି କରିନେଇଛି। ତ ଭିଡ଼ିଓ ଯେହେତୁ ଲଙ୍ଗ୍ ହେଇଯିବ, ଆପଣଙ୍କୁ ଗରମଟା ଦେଖେଇନି ପ୍ରୋସେସଟା। ତ ଏଠି ଗରମ କରିନେଇଛି, ଆପଣମାନେ ତ ଦେଖିପାରୁଥିବେ ସବୁ ଜିନିଷ ମେଲ୍ଟ ହେଇଯାଇଛି, ମାନେ ଆମର ଯେଉଁ ମହମବତୀ ବସିଥିଲା। କିନ୍ତୁ ଆପଣମାନଙ୍କର ଆଲୋଭେରା ଜେଲ୍ଟା ଯେହେତୁ ଖଣ୍ଡ ଖଣ୍ଡ ଜେଲି ଟାଇପ୍ର ଥାଏ, ତ ସେଗୁଡ଼ାକ ଆପଣମାନଙ୍କର ଭଲସେ ମେଲ୍ଟ ହେବନି, କିନ୍ତୁ ସେଟା ରହିଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ତାକୁ ଗୋଟେ ଗିନାକୁ କାଢ଼ି ନେବା, ତାକୁ ବାରମ୍ବାର ଫେଣ୍ଟିବେ। ତ ଆପଣମାନେ ତ ଜାଣିଥିବେ, ଟିକେ ଥଣ୍ଡା ହେଲା ପରେ ଆପଣମାନଙ୍କ ଯେଉଁଟା ଆମେ ଦେଇଛେ ମହମବତୀ, ତ ସେଇଟା ବସିଯିବ। କିନ୍ତୁ ସବୁତକ ମିକ୍ସ ହେଇକି ଆମର ରହିବା ନିହାତି ଦରକାର। ତ ସେଥିପାଇଁ ଆପଣମାନେ ଟିକେ ଥଣ୍ଡା ପାଣିରେ ତାକୁ ହାଲକା ହାଲକା ଏମିତି ଫେଣ୍ଟି ଚାଲନ୍ତୁ। ଫେଣ୍ଟି ଚାଲିବା ଦ୍ୱାରା ସେଗୁଡ଼ାକ ପୁରା ଭେସଲିନ୍ ଟାଇପ୍ର ହେଇଯିବ। ଆପଣମାନେ ତାକୁ ଗୋଟେ କାଚ ଜାରରେ ଷ୍ଟୋର୍ କଲେ ସେଇଟା ବେଟର୍ ହେବ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି, ପ୍ଲାଷ୍ଟିକ୍ ହଉ କାଚ, ଆପଣମାନେ ସେଇଟା ରଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି ଆଉ ଏତେ ସ୍ମୁଥ୍ ଲାଗୁଥିବ ପେଷ୍ଟଟା, ଆପଣମାନେ ହାତରେ ଧରିଲା ପରେ ଜାଣିବେ। ତ ଏଇ ଟାଇପ୍ର ଜିନିଷ ଆପଣମାନେ ଘରେ ଯଦି ହୋମ୍ ରେମେଡ଼ିରେ ଲଗାଉଛନ୍ତି, ତ ବେନିଫିଟ୍ ତ ନିହାତି ଭାବରେ ପାଇବେ। ତ କେମିତି କ'ଣ ଲଗାଇବେ? ଆପଣମାନେ ଫାଷ୍ଟ ଗୋଡ଼କୁ ପରିଷ୍କାରରେ କ୍ଲିନ୍ରେ ଧୋଇ ନିଅନ୍ତୁ। ଆପଣମାନଙ୍କ ଯଦି ଗୋଇଠିରେ ଯେଉଁଠୁ ଫାଟିଛି, ଆପଣମାନେ ତାକୁ ବଢ଼ିଆ ସେ ବ୍ରସ୍ ମାରିକି ଧୋଇ ନିଅନ୍ତୁ। ଆଉ ଧୋଇ ନେଇକିନା ରାତିରେ ଯେତେବେଳେ ଶୋଉଛନ୍ତି, ତ ସେଥିରେ ଆପଣମାନେ ଭଲସେ ପୁରା ମାଲିସ କରିନିଅନ୍ତୁ। ମାଲିସ କରିକି ଲଗେଇ ସାରିଲା ପରେ ଆପଣମାନେ ସକ୍ସଟାକୁ ପିନ୍ଧି ଦିଅନ୍ତୁ। ତ ସକ୍ସ ପିନ୍ଧିବା ଦ୍ୱାରା ଏଟା ବେଟର୍ ରେଜଲ୍ଟ ହେବ। ନଚେତ ଆପଣମାନେ ଯେତେବେଳେ ବି ଲଗାଉଛନ୍ତି, ସେଇଟା କ'ଣ ହେବ ନା, ଆପଣମାନେ ଯେଉଁ ବ୍ଲାଙ୍କେଟ୍ ଘୋଡ଼ି ହେଉଛନ୍ତି, ତ ସେଇଥିରେ ଲାଗିଯିବ ଆଉ ଆପଣମାନେ କିଛି ବି ରେଜଲ୍ଟ ପାଇପାରିବେନି। ତ ସେଥିପାଇଁ ଆପଣମାନେ ଯେତେବେଳେ ବି ଲଗାଉଛନ୍ତି, ସକ୍ସକୁ ପିନ୍ଧି ନିଅନ୍ତୁ। ଆଉ ଆପଣମାନେ ଥରେ ଦୁଇଥର ଲଗାଇଲା ପରେ ରେଜଲ୍ଟଟା କ'ଣ ହେଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ସେଇଟା ଯେମିତି ଲେଖିବା ପାଇଁ ନ ଭୁଲନ୍ତି, ଯାହାଦ୍ୱାରା କି ମୁଁ ଜାଣିପାରୁଛି ଯେ ମୋ ଭିଡ଼ିଓଟା ଆକ୍ଚୁଆଲି କେଉଁ ଜାଗାମାନଙ୍କୁ ଯାଇକି ପହଞ୍ଚି ପାରୁଛି। ସେଇଟା ଗାଁ ହେଉ କି ସହର, ସେଥିରେ କିଛି କଥା ନାହିଁ, କିନ୍ତୁ ଆପଣମାନେ ଲେଖିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓର ଟିପ୍ସଟା ଯଦି ଆପଣମାନଙ୍କୁ କିଛି ବେନିଫିଟ୍ ଦେଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ଶୀତ ଦିନରେ ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ତାର ସଲ୍ୟୁସନ୍। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।